ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ଟମାଟୋ ରାଇସ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି: ପୂର୍ବରୁ ପ୍ରସ୍ତୁତ ହୋଇଥିବା ବାସୁମତୀ ଚାଉଳରେ ଅରୁଆ ଭାତ, ଛୋଟ କଟା ହୋଇଥିବା ଧଣିଆ ପତ୍ର, ଛୋଟ କଟା ହୋଇଥିବା ବିଲାତି, ଛୋଟ କଟା ହୋଇଥିବା ପିଆଜ, ଅଦା ଛେଚା, ଛୋଟ କଟା ହୋଇଥିବା କଞ୍ଚା ଲଙ୍କା, ଗୋଟା ଜିରା, ଗୋଟା ସୋରିଷ, ଧଣିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା, ସୋରିଷ ଦେବା। ସୋରିଷ ଜିରା ଭଲ ଭାବେ ଫୁଟି ହୋଇଗଲେ ଏଥିରେ ଅଦା ଛେଚା, ଛୋଟ କଟା ହୋଇଥିବା ପିଆଜ ଦେଇ ଭଲ ଭାବେ ଭାଜି ନେବା। ପିଆଜ ଅଧା ଭଜା ହୋଇଗଲେ ଏଥିରେ କଞ୍ଚା ଲଙ୍କା ଦେବା। କଟା ହୋଇଥିବା ବିଲାତି ଆଡ଼୍ କରିବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ ଦେଇ ଭଲ ଭାବେ ବିଲାତିକୁ କଷି ନେବା। ବିଲାତି ଭଲ ଭାବେ କଷିଯିବା ପାଇଁ ଏହାକୁ କିଛି ସମୟ ଛାଡ଼ିଦେବା। ବିଲାତି ଭଲ ଭାବେ କଷି ହୋଇଗଲାଣି। ଏବେ ପୂର୍ବରୁ ପ୍ରସ୍ତୁତ ଭାତ ଏଥିରେ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଧଣିଆ ପାଉଡ଼ର, ଜିରା ପାଉଡ଼ର ଓ ଗରମ ମସଲା ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହାପରେ ଏଥିରେ କଟା ଧଣିଆ ପତ୍ର ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ପ୍ଲେଟ୍କୁ କାଢ଼ି ନେବା।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଟମାଟୋ ରାଇସ୍। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.